ରାଜ୍ୟରେ ଏବେ ତେଜିଛି ପୋଷ୍ଟର ରାଜନୀତି। ବିଜେଡି ହେଉ କି ବିଜେପି କିମ୍ବା କଂଗ୍ରେସ, ତିନି ପ୍ରମୁଖ ରାଜନୈତିକ ଦଳରୁ ସାମ୍ନାକୁ ଆସିଛି ପୋଷ୍ଟର କଳି। ପୋଷ୍ଟର ମାଧ୍ୟମରେ ନିଜ ମନର ଆକ୍ରୋଶକୁ ପ୍ରକାଶ କରିଛନ୍ତି ରାଜନେତା। କଟକ, ନିମାପଡ଼ା, ବଡ଼ଚଣା, ରାଜଧାନୀ ଭୁବନେଶ୍ୱର ସବୁଠି ପୋଷ୍ଟର ମାଧ୍ୟମରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ପୋଷ୍ଟର କଳି। ନୂଆବର୍ଷ ପାଇଁ ଜନତାଙ୍କ ଅଭିନନ୍ଦନ ଜଣାଉନାହାନ୍ତି ତ କିଏ ଶକ୍ତି ଜାହିର କରୁଛି ତ କିଏ ଭବିଷ୍ୟତର ନିଷ୍ପତ୍ତି। କେଉଁ ପୋଷ୍ଟର ଅସନ୍ତୋଷ ବଖାଣୁଛି ତ କିଏ ପଦାରେ ପକାଉଛି ଭିତିରି କଥା। ନୂଆବର୍ଷ ଅଭିନନ୍ଦନ ଜଣାଇବା ପାଇଁ ଦେଶବ୍ୟାପୀ ରାଜନେତା ତଥା ବିଶିଷ୍ଟ ବ୍ୟକ୍ତିଙ୍କ ପୋଷ୍ଟର ଲାଗିଛି। ତେବେ ଓଡ଼ିଶାରେ ପୋଷ୍ଟରକୁ ନେଇ କିଛି ଭିନ୍ନ ସମୀକରଣ ଦେଖିବାକୁ ମିଳିଛି। କଟକଠୁ ଆରମ୍ଭ କରି ନିମାପଡ଼ା, ବଡ଼ଚଣାରୁ ଭୂବନେଶ୍ବର ପର୍ଯ୍ୟନ୍ତ ସବୁଠି ପୋଷ୍ଟରରେ ଅଭିନନ୍ଦନ ବଦଳରେ ଆହ୍ୱାନ ଓ ଚେତାବନୀ। ଜନତାଙ୍କୁ ବାର୍ତ୍ତା ବଦଳରେ ଦଳପତିଙ୍କୁ ବାର୍ତ୍ତା ଦିଆଯାଇଥିବା ସ୍ପଷ୍ଟ ହୋଇଛି। ପୋଷ୍ଟରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା କଟକରୁ, ଯେତେବେଳେ ନୂଆବର୍ଷ ଅଭିନନ୍ଦନ ପୋଷ୍ଟରରେ କେବଳ ମହମ୍ମଦ ମୋକିମ ଓ ଝିଅ ତଥା କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ଉଭାନ ହୋଇଯାଇଥିଲେ କଂଗ୍ରେସ ନେତା। ନା ଦଳୀୟ ଚିହ୍ନ ନା ଦଳର ମୁଣ୍ଡି, କାହାରି ଫଟୋ ନ ରହିବା କଂଗ୍ରେସ ମୁକ୍ତ କଟକ ଆଲୋଚନାକୁ ଖୋରାକ ଯୋଗାଇଥିଲା। ଭକ୍ତ ଦାସଙ୍କୁ ମୋକିମଙ୍କ ବିରୋଧ ଆଉ ପରବର୍ତ୍ତୀ ସମୟରେ ନିଲମ୍ବନର ଏହା ପ୍ରତିକ୍ରିୟା ବୋଲି ଚର୍ଚ୍ଚା ହୋଇଥିଲା। ସେପଟେ ବଡ଼ଚଣାରେ କଂଗ୍ରେସ ଯଦିଓ ଥିଲା, କିନ୍ତୁ ନଥିଲେ ପ୍ରଦେଶ କଂଗ୍ରେସ ମୁଖିଆ। ବଡ଼ଚଣାର ଜଣାଶୁଣା ଚେହେରା ତଥା ନାଁ କରା ଯାତ୍ରା ପାର୍ଟି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ପୋଷ୍ଟରରେ କଂଗ୍ରେସ ଚିହ୍ନ ଓ ଦଳର ସମସ୍ତ ମୁଣ୍ଡି ନେତାଙ୍କ ଚିତ୍ର ରହିଥିବା ବେଳେ ଭକ୍ତ ଦାସଙ୍କୁ ମିଳିନଥିଲା ସ୍ଥାନ, ଯାହା ବଡ଼ଚଣାରେ ବୟକଟ୍ ଭକ୍ତର ସନ୍ଦେଶ ଦେଇଥିଲା। କଂଗ୍ରେସ ପରେ ପରେ ଚର୍ଚ୍ଚାକୁ ଆସିଥିଲା ବିଜେପି, ଯେତେବେଳେ ନିମାପଡ଼ାରେ ଦୁଇ ଟାଣୁଆ ନେତାଙ୍କ ପୋଷ୍ଟର ଲଢ଼େଇ ଦେଖିବାକୁ ମିଳିଥିଲା। ରାଜନୀତିରେ ପୁରୁଖା କିନ୍ତୁ ବିଜେପିରେ ନୂଆ ଏଣ୍ଟ୍ରି ସମୀର ଦାସ ଓ ବିଜେପିରେ ପୁରୁଖା କିନ୍ତୁ ସକ୍ରିୟ ରାଜନୀତିରେ ନୂଆ ଚେହେରା ପ୍ରଭାତୀ ପରିଡ଼ାଙ୍କ ମଧ୍ୟରେ ସ୍ପଷ୍ଟ ହୋଇଥିଲା ପୋଷ୍ଟର ବାର। ଏ ପୋଷ୍ଟର ଲଢ଼େଇରୁ ବାଦ ପଡ଼ିନଥିଲା ବିଜେଡି। ରାଜଧାନୀ ଭୁବନେଶ୍ୱରରେ ବିଏମ୍ସି କର୍ପୋରେଟର ଅମରେଶ ଜେନା ପୋଷ୍ଟରକୁ ନେଇ ବିଜେଡି କର୍ମୀଙ୍କ ସହ ମୁହାଁମୁହିଁ ହୋଇଥିବା ସୂଚନା ଆସିଥିଲା। ଏକ ପ୍ରକାର କହିବାକୁ ଗଲେ ନୂଆବର୍ଷର ପୋଷ୍ଟରକୁ ନେଇ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। ତିନି ପ୍ରମୁଖ ଦଳରେ ନେତାମାନେ ପୋଷ୍ଟରକୁ ନେଇ ମୁହାଁମୁହିଁ ହେବା ପରେ ନାନା ପ୍ରକାରର ଚର୍ଚ୍ଚା ବି ହୋଇଥିଲା। ତେବେ ଆଗାମୀ ଦିନରେ ଘଟଣା ସବୁ କେଉଁଆଡ଼େ ଗତି କରୁଛି, ସେ ଉପରେ ଫୋକସ୍ ରଖିବ ନଜର। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।